ସୋମବାର ବାରିପଦା ସହରର 10 ନମ୍ବର ୱାର୍ଡର ଲାଲବଜାରଠାରେ ପ୍ରିନ୍ସ ଆନିମଲ ୱେଲଫେୟାର ଟ୍ରଷ୍ଟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ବାରିପଦା ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ପଶୁମାନଙ୍କ ସୁରକ୍ଷା କରିବା ପାଇଁ ଏହି ଟ୍ରଷ୍ଟ କାମ କରିବ ବୋଲି ଟ୍ରଷ୍ଟର ସଭାପତି ସୃଷ୍ଟି ଓତା ଓ ଏକ୍ଜିକ୍ୟୁଟିଭ ମେମ୍ବର ପ୍ରଶାନ୍ତ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ନା, ଆମର ଗ୍ରୁପ୍ ଆମେ ବହୁତ ଦିନରୁ ଏଠି ବାରିପଦାରେ ଏବଂ ମୟୂରଭଞ୍ଜର ଅନ୍ୟ ଜିଲ୍ଲା, ଅନ୍ୟ ଅଞ୍ଚଳରେ ବି ଆମେ ଯେତେ ବି ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ନିରାଶ୍ରୟ ପଶୁପକ୍ଷୀ ଅଛନ୍ତି, ତାଙ୍କର ସେବା କରି ଆସୁଛୁ। ଆଉ ଆଗକୁ ଭଲ ଭାବରେ କରିବୁ ବୋଲି ଭାବିକି ଟ୍ରଷ୍ଟଟା ଗଠନ କରିଛୁ। ଆଶା କରୁଛୁ ଆମେ ଭଲ ଭାବରେ ସେମାନଙ୍କ ସେବା ଯତ୍ନ କରିପାରିବୁ ବୋଲି। ବ୍ୟବସ୍ଥା କରିବା ପାଇଁ ସେଲ୍ଟର ବି କରିବୁ, ଆମେ ପ୍ଲାନ୍ କରିଛୁ। ଏବେ ତ ଆମେ ଆରମ୍ଭ କରିଛୁ। ଏବେ ଏମିତି ବି ସେବା କରୁଥିଲୁ, ଏମିତି କରିବୁ। ଆଉ ଧୀରେ ଧୀରେ ସେଲ୍ଟର କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। ବହୁତ ଜଲ୍ଦି ବାରିପଦା ଉପରେ ଗୋଟେ ସେଲ୍ଟର ଷ୍ଟେସନ କରାଯିବ ଏବଂ ତାଙ୍କର ସେବା ଯତ୍ନ କରାଯିବ।
ମାନେ ଆନିମଲ୍ସ ମାନଙ୍କ ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଟ୍ରଷ୍ଟ କରିଛେ, ଯେଟା ଯେମିତିକି ମାନେ ଆମର ଦେଖନ୍ତୁ, ରାସ୍ତାରେ ରହୁଛନ୍ତି ବୁଲା ଜନ୍ତୁ ସବୁ, ବୁଲା କୁକୁର, ବୁଲା ଗାଈ, ବୁଲା ଷଣ୍ଢ, ସେମାନଙ୍କୁ କେମିତି ଆମେ ଆଗକୁ ଯାଇକି ଆହୁରି ହେଲ୍ପ କରିପାରିବୁ, ସେମାନଙ୍କ ପାଖରେ କେମିତି ଖାଦ୍ୟପେୟ ପହଞ୍ଚାଇ ପାରିବୁ, ଯେମିତିକି ଗରମ ଦିନରେ ସେମାନଙ୍କ ପାଇଁ ଆମେ କିଛି ମାନେ ସେଲ୍ଟରର, ଶୀତ ଦିନରେ ବି ଯେମିତିକି ସେମାନେ ମାନେ ବହୁତ ରାସ୍ତାରେ ସଫର କରୁଛନ୍ତି, ଯେମିତିକି ବର୍ଷା ଦିନରେ ବି ସେମାନେ ବହୁତ ସଫର କରୁଛନ୍ତି, ଆମେ କେମିତି ଆଗକୁ ଯାଇକି ସେମାନଙ୍କୁ ଆହୁରି ହେଲ୍ପ କରିପାରିବୁ, ତାଙ୍କ ପାଇଁ ଗୋଟେ ଆମେ କ'ଣ ଗୋଟେ ସୂର୍ଯ୍ୟର ଉଦୟର ଗୋଟେ କିରଣ ହବୁ, ସେଇ ଆଶାରେ ଆମେ ଏଇ ଟ୍ରଷ୍ଟଟା ବନେଇଛୁ, ଯେମିତିକି ନିରୀହ ପଶୁମାନଙ୍କୁ ଆମେ ହେଲ୍ପ କରିପାରିବୁ ଆହୁରି ବେଶୀ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।